ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଭ୍ଲଗ୍। ଯେଉଁମାନେ ଚ୍ୟାନେଲକୁ ଆସିକି ଭ୍ଲଗ୍ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସକାଳୁ ସକାଳୁ ବାପ ଘର ଆସିଥିଲେ କ'ଣ ହୁଏ? ମାନେ ଡେରିରେ ଉଠିବାଟା ହିଁ ନିହାତି। ସବୁ ଝିଅଙ୍କ କଥା, ଏକା ମୋ ନୁହେଁ, ସବୁ ଝିଅମାନେ ବାପ ଘରୁ ଗଲେ ତ ନିହାତି ଡେରିରେ ଉଠେଇବେ। ଆଉ ଏଠି ତ 7:30 ବାଜି ସାରିଲାଣି, ମୁଁ ଶୋଇଥିଲି। ବୋଉ ବି ମୋତେ ଡାକେନା, କାରଣ ମୁଁ ଆସିକି ଯେତେବେଳେ ଘରେ ଶୁଏ, ବୋଉ ଡାକେନା ଏତେ ଶୀଘ୍ର। ଯଦି ଟିକେ ଲେଟ୍ ହେଇଯାଏ ଅଧିକା, ମାନେ 8ଟା ବାଜା ବାଜି ପାଖାପାଖି ହେଇଗଲେ, ତାହେଲେ ମୋତେ ସେ ଡାକିଦିଏ। ଆଉ ଯେହେତୁ ସକାଳୁ ସକାଳୁ ଡେରିରେ ଉଠିକି ବ୍ରସ୍ କରୁ କରୁ ମୋର ମନେ ପଡ଼ିଗଲା ମୁଁ ଆମ ଗଛ କଥା, କାରଣ ଛୋଟ ଛୋଟ ପିଜୁଳି ହେଇଥିଲା। ସେଇଟା ଆମର ଗଛ ନା ଛୋଟ ଗଛ, କିନ୍ତୁ ପିଜୁଳି ବହୁତ ବଡ଼ ବଡ଼ ସାଇଜ୍ର ହୁଏ। ଏବେ ଛୋଟ ଛୋଟ ହେଇଛି, ଆଉ କିଛି ଦିନ ପରେ ବହୁତ ବଡ଼ ବଡ଼ ସାଇଜ୍ର ପିଜୁଳି ହୁଏ ଆଉ ବହୁତ ମିଠା ବି, ବହୁତ ଭଲ ଲାଗେ। ବୋଉ ମୋ ନେଇ ଘରକୁ ବି ପଠାଏ। ଆଉ ତା ଛଡ଼ା ଆମର ଯେଉଁ ପଣସ ଗଛ ଅଛି, ପୂର୍ବଦିନ ରାତିରେ କ'ଣ ହେଇଛି ନା, ଏଇ ପଣସ ଗଛରୁ ଉପରରୁ ସଭା ଉପରେ ଥିଲା 2ଟା 4ଟା ପଣସ ଗୋଟେ ଜାଗାରେ ଲାଗିକି ଥିଲା। ସେଟା ପୁରା ଏତେ ଜୋରରେ ରାତିରେ ପଡ଼ିଲା ଦୁଲଦାଲ ହେଇକି ଯେ ଆମେ ସମସ୍ତେ ଡରିଯାଇଥିଲୁ କ'ଣ ହେଲା ବୋଲି। ଆସିକି ଦେଖିଲା ବେଳକୁ ପଣସ ତାର ତଳେ ପାଚିକି ସବୁ ପଡ଼ିକି ନଷ୍ଟ ହେଇଯାଇଛି। ଆଉ ଏତେ ଜୋର ଆବାଜ ହେଇଥିଲା, ଆମେ ସମସ୍ତେ ସେଥିପାଇଁ ଡରିଯାଇଥିଲୁ। ଆଉ ନେକ୍ସଟ ଡେ ମୁଁ ତାକୁ ସକାଳୁ ସକାଳୁ ସେଗୁଡ଼ାକ ଧୋଇକି ମଞ୍ଜି ବାହାର କରିଦେଇଛି, ଶାଶୁଘରକୁ ନେଇଯିବି, କାରଣ ମୋତେ ତ ପଣସର ମଞ୍ଜି ବହୁତ ହି ପସନ୍ଦ। ସେଥିପାଇଁ ତାକୁ ଧୋଇକି ପରିଷ୍କାର କରି ରଖିନେଇଛି, ତାକୁ ଗଲାବେଳେ ଘରକୁ ନେଇକି ଯିବି। ଆଉ ଏଠି ବାପା ବୋଉ ଆସିଯାଇଛନ୍ତି। ପଣସ ଗୋଟେ ଏ ଗଛର, ସେଟା ଆଉ ଗୋଟେ ଗଛ, ଏଇଟା ଆଉ ଗୋଟେ ଗଛ, ଯେଉଁଟାକି ଗଛର ପଣସଟା ପାଚିକି ବାସ୍ନା ହେଉଥିଲା। ଆଉ ବୋଉ କହିଲା ଚାଲ, ବାପାଙ୍କୁ ଡାକିଲା ଯେ ଆସିକି କାଟି ଦିଅନ୍ତୁ। ତେଣୁ ବାପା ଏଠି ଆସିକି ପଣସ କାଟୁଛନ୍ତି। କି ବାପା ଲୋ, କେତେ ଓଜନ! ପଣସ ତୋଳା ହେଇଗଲା ଆମର।
ପାଚିଲା ପଣସ, ଗଛ ପଣସ।
ପାଚି ଯାଇଛି ମ, ବା ନତ ନତ ହଉଛି, ଆଉ ନତ ନତ ହଉଛି, ପାଚି ଯାଇଛି।
ଏବେ ବେଶୀ ବଢୁନି।
ପାଣି ଗୁଡ଼ା ଏଠି ବସିବୁନୁ।
ବାସନା।
ପାଣି ଗୁଡ଼ା।
ବାସନା।
ପାଣି ସେଠି ଖୋଲିବୁ ନା କଣ ଏଇଖିଣା? ଏଇଟା ଖୋଲା, ମାଛି ହବ ଏଇନା, ଖୋଲ ନା।
ରଙ୍ଗଟା ଦେଖିବା କେମିତି ହେଇଛି। ନା, ମୋ ରଙ୍ଗ ହେଇନି।
ଏ ଗରମକୁ ପାଚି ଯାଉଛି, ନହେଲେ ତ ୟେଲୋ ୟେଲୋ ପୁରା ଦେଖା ହେଇଥାନ୍ତା ନା।
ନା, ଏଟା ୟେଲୋ ନୁହଁ।
ନା। ହେଇଛି। ମିଠା। ପଣସ ତୋଳା ସରିଲା ପରେ ବୋଉ ତ ଆଗେ ନ ରହିପାରିକି ସେ ପଣସକୁ ଆଗେ ଚାଖିଦେବ, କିନ୍ତୁ ମୁଁ ତାକୁ ଜଗିକି ରହିଥାଏ, ପାଟି କରୁଥାଏ, ପଣସ ବିଲକୁଲ ଖାଇବୁନୁ, କାରଣ ଆମର ଯାଜପୁରରେ ବହୁତ ସାରା ବି ଏখাନେ ଡାଇରିଆ ତାଙ୍କର ବହୁତ ଜୋରରେ ମାଡ଼ିଥିଲା। ସେଥିପାଇଁ ମୁଁ ତାକୁ ଡରି କହୁଥିଲି, ପଣସ, ଆମ୍ବ ତୋ ପାଇଁ ସବୁ ବନ୍ଦ, ଟୋଟାଲି ତୋତେ କିଛି ଦିଆହେବନି କହିକି ତାକୁ ମୁଁ ଜଗିକି ଆସିଥିଲି। ଆଉ ଏଠି ବସେଇଥିଲି ମଟର ତରକାରୀ, କାରଣ ମୋ ହାତର ମଟର ତରକାରୀ ବୋଉ ଟିକେ ବହୁତ ପସନ୍ଦ। ସେଥିପାଇଁ ମୁଁ ଯେତେବେଳେ ଘରକୁ ଯାଏ, ସିଏ ମଟର ତରକାରୀ କରେ ନା, କହିବ ତୁ କର। ତେଣୁ ମୁଁ ତା ଲାଗି ଏଠି କରିଥିଲି ମଟର ତରକାରୀ। ଆଉ ଯେହେତୁ ରଜର ସେକେଣ୍ଡ ଡେ ଥିଲା, ମୁଁ ଚକୁଳି ପିଠା କରିଦେଇଥିଲି, ସକାଳୁ ଆମେ ଖାଇବୁ ବୋଲି। ଆଉ ନଡ଼ିଆ ଫଡ଼ିଆ ମୁଁ ସବୁ ଏଠି କୋରିକି ରଖିଛି, କାରଣ କାକରା ହେବାରେ ଅଛି ଆମର। ତେଣୁ କାକରା ସନ୍ଧ୍ୟାବେଳକୁ କରିବୁ, ଆଉ ସକାଳେ ସେଥିପାଇଁ ଚକୁଳି ପିଠା ଆଉ ଘୁଗୁନି କରିଦେଇଥିଲୁ। ଆଉ ଚକୁଳି ପିଠା ଘୁଗୁନି ସହିତ ତ ମାନେ ଯେମିତି ଆମ ଓଡ଼ିଆମାନଙ୍କର ଗୋଟେ ମାନେ ସବୁଠୁ ବେଷ୍ଟ ଖାଦ୍ୟ ଚକୁଳି ପିଠା ଘୁଗୁନି। ଆଉ ଯେତେବେଳେ ଆମର ସବୁ ଜନ୍ମଦିନ ହେଉଥିଲା ନା, ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବୋଉ ସେତେବେଳେ ଚକୁଳି ପିଠା ଘୁଗୁନି ଆଉ ଆମର ଯେତେବେଳେ ଭୋଗ ହେଇକି ଆସିଥାଏ, ସେ ନଡ଼ିଆ ଫଡ଼ିଆ କଟା ହେଇକି କଦଳୀ ଭିତରୁ ଭୋଗ ଆଉ କିଛି ମିଠା ଏମିତି ଆମକୁ ସବୁ ଦିଏ ନେ, ଆମେ ନେଇକି ଅନ୍ୟମାନଙ୍କ ସମସ୍ତଙ୍କ ଘରେ ବାଣ୍ଟୁ। ଘରେ କରୁଥିବା ସମୟରେ ଚକୁଳି ପିଠା ଘୁଗୁନି ଏସବୁ ଦେଖିକି ମୋତେ ମାନେ ମନେ ପଡ଼ୁଥିଲା ସେଇ ଯେଉଁ ଛୋଟବେଳର ଜନ୍ମଦିନ କଥା। ଆଉ ଏଠି କରିକି ବାପା ବୋଉଙ୍କୁ ଦେଉଥିଲି, ବାପା ବୋଉ ଗୋଟେ ଗୋଟେ କରିକି ଗରମ ଗରମ ଦେଉଥିଲି, ବାପା ବୋଉ ବସିକି ଖାଉଥିଲେ। ରାଗ ଲାଗୁଛି ନା ତ ପାଟି ଘା ଯୋଗୁ? ହଁ, ବାପା, ରାଗ ଲାଗୁଛି? ହଁ, ତାହେଲେ ବୋଉ ପାଟି ଘା ଯୋଗୁ ଲାଗୁଛି। ହଁ, ଘା ଯୋଗୁ ଲାଗୁଛି। ନେକ୍ସଟ ଯେଉଁ ପଣସଟି ପାଚିଥିଲା, ତାକୁ ଆମେ ବସିକି ଆମ ଘରେ ଯିଏ ଭଡ଼ା ଅଛନ୍ତି ସିଏ ଆଉ ମୁଁ ମିଶିକି ପଣସ ଗୁଡ଼ାକ ସବୁ କାଢ଼ି ନେଇଥିଲୁ, କାରଣ ବେଶୀ ସମୟ ପଣସଟା ପାଚିକି ମାନେ ବାସ୍ନା ତାର ଗୋଟେ ନା ସବୁଆଡ଼େ ଘର ଦ୍ୱାର ସବୁ ହେଇଥିବ। ମୋ ଭାଇ ବହୁତ ଚିଡ଼ିଲା, କହିଲା ଜଲ୍ଦି ସେ ପଣସକୁ କାଢ଼, ଘର ଦ୍ୱାର ବସି ହେଉନି, ଏତେ ବାସ୍ନା ଚାରିଆଡ଼େ ହେଲାଣି। ତେଣୁ ପଣସକୁ କାଢ଼ି ନେଇଥିଲୁ। ଆଉ ବୋଉ ଆଜି କହୁଥିଲା ପଣସର କରିବ, ଯେମିତିକି ଗୁଲଗୁଲା, ପଣସର ଗୁଲଗୁଲା। ବୋଉ ତାକୁ କହେ ପଣସର ଲଡ଼ୁ, ସିଏ କରେ ତାକୁ।
ତେଣୁ ବୋଉ ଆଜି କରିବ ବୋଲି ସେଇ କଥା କହୁଥିଲା। ତେଣୁ ଆମେ ଛଡ଼େଇ ଛଡ଼ାଇକି ତାକୁ ରଖିବୁ। ନେକ୍ସଟ ବୋଉ ତାର ସବୁ କେମିତି କ'ଣ ତିଆରି କରିବା, ତାର ପ୍ରୋସେସ୍ ସବୁ ଆଗକୁ କରିବ।
ମୁଁ କେତେ ଦିନ ନାଇଟ୍ ପିନ୍ଧିଥିଲି, ମୁଁ ଲୁଗା ପିନ୍ଧି ଆଜି ଅଲଗା ଲାଗୁଛି।
କିନ୍ତୁ ଲୁଗା ପିନ୍ଧିଲେ ଭଲ ଲାଗେ।
ବାଡ଼ି ପଣସ ଟେଷ୍ଟି ଟେଷ୍ଟି। ବୋଉ ତାର ଚଲେଇଲାଣି ଏଇଠି। ମିଠା ନା?
ନାଇଁ, ମିଠା ନା।
ବହୁତ ମିଠା।
ବହୁତ ମିଠା। ଚଲାଟା ଟିକେ ଆଣିଦେନି, ମଞ୍ଜିରେ ବାହାର କରି ମୁଁ ତା ଦେହରେ ଇଏ କରି ରସଟା ବାହାର କରିଦିଏ। ମୋ ଝିଅ ଆସିଛି, ଲଡ଼ୁ କରିଦିଏ, ଖାଇବ।
ମହୁଲ ଗଛର
ହଁ, ସେଇ ଟୋଲ।
ଟୋଲ। ମହୁଲ ହବ, ତା ଫଳଟା।
ପଣସ ଲଡୁ ତିଆରି ହବ, ମଞ୍ଜି ଛଡ଼ା ହବ, ଚଲା ହବ।
ଯାଇଥିବ। ଯୋଉଥିରେ ରଖିଥିଲେ।
ପଣସ ଲଡ଼ୁ ତ ତାଙ୍କ ପଣସ ଲଡ଼ୁ କାକରା।
ପଣସ ଲଡୁ କ'ଣ ଏଇଟା? ପଣସ ହେଉଛି ଇଏ ଗୁଲୁଗୁଲା।
ମୁଁ ଲଡ଼ୁ କହିଲ।
ସେଇଆ, ତୁ ଲଡୁ କହୁ, ବୋଉ କହିବ ପଣସ ଲଡୁ, ପଣସ ଗୁଲୁଗୁଲା।
ହାତ ନ ଲାଗେ, ଗୋଡ଼ ନ ଲାଗେ, ଚଟପଟାଟା ସୁଆଦ। ମୋ ବାପା କହିବ।
ଇଏ ହେଲେ ଆମ ଘର ପାଖରେ ଜଣେ ମାଉସୀ, ମାନେ ଆମର ମଝିରେ ରାସ୍ତା, ତାଙ୍କ ଘର ଆମ ଘର ସାମ୍ନାସାମ୍ନି। ମାଉସୀଙ୍କ ଦେହ ବି ବହୁତ ଖରାପ। ତେଣୁ ମାଉସୀ ବି ଏମିତି ବୋଉ ସାଙ୍ଗରେ ଆସିକି କିଛି ସମୟ ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ବୋଉ ତାଙ୍କର ସୁଖ ଦୁଃଖ ଆଉ ତା ମାଉସୀଙ୍କ ସୁଖ ଦୁଃଖ ଏମିତି ବସି କଥାବାର୍ତ୍ତା ହୁଅନ୍ତି। ଆଉ ମାଉସୀଙ୍କ ବାଡ଼ିରେ ଗୋଟେ ପାଣି କଖାରୁ ହେଇଥିଲା, ଯେଉଁଟାକି ମାଉସୀ ଆଣିକି ଦେଇଥିଲେ ବୋଉକୁ ରାଇତା କରିବା ପାଇଁ। ସେଇ ବିଷୟରେ ଆମର ସେ କଟାକଟି ଚାଲିଥିଲା ଆଉ ଦେହ ପା ଭଲ ମନ୍ଦ ବିଷୟରେ ବି ଏମିତି ଆଲୋଚନା ଚାଲିଥିଲା। ଆଉ ପରେ ପାନ ଦୁଇଟା ଆଜି ଥିଲା। ରଜ ଯେହେତୁ ପାନ ମୁଁ ଖାଇନଥିଲି, ତେଣୁ ପାନ ଦୁଇଟା ଆଜି ହଜବେଣ୍ଡ ପଠେଇଥିଲେ। ତାକୁ ମୁଁ ପାନ, ରଜ ପାନଟା ଯାହାହେଲେ ବି ବର୍ଷକୁ ଥରେ ମୁଁ ନିହାତି ଖାଏ। ତେଣୁ ହଜବେଣ୍ଡ ଆଣିକି ଦେଇକି ଯାଇଥିଲେ, ମୁଁ ସେ ପାନ ଟିକେ ଖାଇଥିଲି। ଆଉ ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଯେତେବେଳେ, ଆମ ଘର ପାଖରେ ଦୋଳି ଫୋଳି ଟିକେ ପଡ଼ିଥିଲା। ମୁଁ ଟିକେ ଖବର ପାଇଲି ଆମର ଦୋଳି ପଡ଼ିଛି। ତେଣୁ ଟିକେ 4ଟା ବେଳ ସମୟରେ ଟିକେ ସଜବାଜ ହେଇକି ଚାଲିଗଲି ଟିକେ ଦୋଳି ଖେଳିବାକୁ। ଆଉ ରଜ ଦୋଳିରେ ଯଦି ରଜରେ କହନ୍ତିନି, ଆଗରୁ ସବୁ ଥାଏ ଯେ ରଜରେ ଯଦି ଦୋଳି ନ ଖେଳିବ କାଠ ବେଙ୍ଗ ହେଇକି ଜନ୍ମ ହେବ। ଆପଣମାନେ ଏଇଟା ଜାଣିଛନ୍ତି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ତେଣୁ ରଜ ଦୋଳି ନିହାତି ସମସ୍ତେ ରଜରେ ଟିକେ ଟିକେ ଖେଳିଦେବା କଥା, ନହେଲେ ତ କାଠ ବେଙ୍ଗ ଜନ୍ମ ପାଇବେ। ହେଲା, ସମସ୍ତେ ଖେଳିବେ।
ଦିଆ ହବନି ତୋତେ।
ଏବେ ହେଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦେଇ ସାରିଲା ପରେ ବୋଉର ମୋର ଆରମ୍ଭ କରିଦେଲୁ କାକରା ପିଠା କରିବା। କାରଣ ବୋଉର ବି ଇଚ୍ଛା ଥିଲା ଯେ କାକରା ପିଠା ଟିକେ ଝିଅ ଆସିଲେ ତୁ କରିବୁ, ମୁଁ ଖାଇବି। କାରଣ ଏକୁଟିଆ ସିଏ ଆଉ କରିବା ମାନେ କରିବା ପରିସ୍ଥିତିରେ ଆଉ ନାହିଁ, କାରଣ ସାହସ ହିଁ ତାକୁ ପାଉନାହିଁ। ଯେଉଁ ଲୋକ ଦିନେ ବହୁତ ଗୁଡ଼ିଏ ଜିନିଷ କରିକି ଏମିତି ଦେଇଦେଉଥିଲା, ବହୁତ ପ୍ରକାର ଆଇଟମ୍ ବି ସବୁ କରିକି ଦିଏ, ଆମେ ଖାଇଲୁ, ସବୁବେଳେ ଖାଉ। କିନ୍ତୁ ଏବେ ଦେଖନ୍ତୁ, ଏମିତି ମାନେ ସମୟ ଆସିଗଲା, ବୋଉ ଏକୁଟିଆ କୌଣସି ଜିନିଷ କରିବାକୁ ଆଉ ତାର ସାହସ ପାଉନି। ତେଣୁ ତାର ଯାହା ମନ ଥିଲା, ମୁଁ ଯେତିକି ଦିନ ଘରେ ରହିଲି ତା ସାଙ୍ଗରେ ହେଲ୍ପ କରିକି ବୋଉ ସହିତ ମୁଁ ତାକୁ କରିକି ଦେଲି। ବୋଉର କାକରା ପିଠା ଖାଇବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ କାକରା ପିଠା ବି ମୁଁ ତା ସହିତ ହେଲ୍ପ କରିକି ବୋଉ ଲାଗି ଟିକେ କାକରା ପିଠା ବି ତିଆରି କରିଦେଲି।
ସାଙ୍ଗମାନେ, ପିଠା ଡନ୍। କାକରା ପିଠା ହେଇଗଲା। ଏଇଟା ହେଲା ପୁର ଦିଆ, ଏଇଟା ହେଲା ସାଧା। ହେଲା, ଆଉ ମୁଁ ଗୋଟେ ଆଣିକି ତାକୁ ଖାଇସାରିଲିଣି। ଦେଖନ୍ତୁ, ବଢ଼ିଆ ଲାଗୁଛି।